ମିତ୍ର, ପୁନର୍ଜନ୍ମ ଏମିତି ଏକ ବିଷୟ ଯେଉଁଥିରେ ହିନ୍ଦୁ ଧର୍ମଶାସ୍ତ୍ରରେ ବହୁତ ସରଳରେ ବୁଝାଯାଇଛି। ବିଜ୍ଞାନ ବି ଏହା ଉପରେ ଲଗାତାର ଧରି ଗବେଷଣା କରିଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ବିଜ୍ଞାନ ସେହି ଜାଗାରେ ପହଞ୍ଚି ପାରିନାହିଁ। କିନ୍ତୁ ତାପରେ ବି ଦୁନିଆରେ ଏମିତି ଲୋକ ଅଛନ୍ତି ଯିଏ ପୁନର୍ଜନ୍ମ ଉପରେ ଦୃଢ଼ ବିଶ୍ୱାସ ରଖନ୍ତି। ମିତ୍ର, ଯେବେ ମଣିଷ ଉପରେ କିଛି ବିପତ୍ତି ଆସେ, ସେ ସମୟରେ ଆପଣ କେତେ ଲୋକଙ୍କ ମୁହଁରୁ ଏହି କଥା ଶୁଣିଥିବେ, ହେ ପ୍ରଭୁ, କେଉଁ ଜନ୍ମର ପାପ ଏ ଜନ୍ମରେ ମିଳୁଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କ'ଣ ସତରେ ପୁନର୍ଜନ୍ମ ଭଳି କିଛି ଜିନିଷ ଅଛି? ଯଦି ବି ଅଛି, ଆମର ବର୍ତ୍ତମାନ ଜୀବନରେ ତାର କିଛି ପ୍ରଭାବ ପଡ଼େ? ଏହି କଠିନ ପ୍ରଶ୍ନର ଉତ୍ତର ଦେବୁ ଆଜି ଏହି ଭିଡ଼ିଓରେ। ମିତ୍ର, ଆଜି ଆମେ ଆପଣଙ୍କୁ ଏମିତି 5ଟି ଲକ୍ଷଣ କହିବୁ ଯେଉଁଥିରେ ଏହି ପ୍ରଶ୍ନର ଉତ୍ତର ବୁଝିବାକୁ ସହଜ ହେବ। ଯଦି ଆପଣଙ୍କ ଠାରେ ଏହି ଲକ୍ଷଣ ଅଛି, ତ ଆପଣ ବି ପୁନର୍ଜନ୍ମ ନେଇସାରିଛନ୍ତି। ତ ନମସ୍କାର ମିତ୍ର, ପୁରାଣ କ'ଣ କହେ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପୁଣି ଥରେ ଗୋଟେ ସ୍ୱପ୍ନ ବାରମ୍ବାର ଆସିବା। ମିତ୍ର, ଯଦି ଆପଣଙ୍କୁ ଗୋଟେ ସ୍ୱପ୍ନ ବାରମ୍ବାର ଆସୁଛି, ତେବେ ସେହି ସ୍ୱପ୍ନରେ ଯେଉଁ ଜିନିଷ କିମ୍ବା ଯେଉଁ ବ୍ୟକ୍ତି ଦେଖା ଦେଉଛନ୍ତି, ତାକୁ ଦେଖି ଆପଣଙ୍କୁ ଏମିତି ଲାଗୁଛି ଯେମିତି ଆପଣ ତାକୁ ଆଗରୁ ଜାଣିଛନ୍ତି, କିନ୍ତୁ କେମିତି ଜାଣିଛନ୍ତି ମନେ ପଡ଼ୁନି। ଏମିତି ସ୍ଥିତିରେ ପୁନର୍ଜନ୍ମର ସଂକେତ ମିଳେ। ପ୍ରଥମ ଦେଖାରେ ନିଜର ଲାଗିବା। କେଉଁ ଅଚିହ୍ନା ଲୋକଙ୍କୁ ଦେଖି ଆପଣଙ୍କୁ ସେ ନିଜର ଲାଗେ, ତ ଇଏ ଆପଣଙ୍କ ପୂର୍ବ ଜନ୍ମରେ ନିଜର ଥିଲା ବୋଲି ଜଣାପଡ଼େ। କେତେଥର ଆମେ ଏମିତି ଲୋକଙ୍କ ସଙ୍ଗେ ମିଶୁ ବା ଦେଖା ହଉ, ଯେମିତି ଆମେ ଆକୁ ଆଗରୁ କେବେ ବି ଦେଖିନୁ, କିନ୍ତୁ ତାଙ୍କୁ ଦେଖିବା ମାତ୍ରେ ଆମକୁ ଏମିତି ଲାଗେ କି ଇଏ ହେଉଛନ୍ତି ଆମର ବର୍ଷ ବର୍ଷର ବନ୍ଧୁ। ଆପଣ ବୁଝିପାରନ୍ତି ନାହିଁ, ଏମିତି ଅଚିହ୍ନା ଲୋକଙ୍କ ସଙ୍ଗେ ମୋର ବନ୍ଧୁ କେମିତି ହେଲି। ତ ମିତ୍ର, ଏମିତି ହୋଇପାରେ ପୂର୍ବଜନ୍ମରେ ଆପଣ ଆଉ ତାଙ୍କ ମଧ୍ୟରେ କିଛି ସମ୍ପର୍କ ରହିଅଛି। ଏମିତି ହୋଇପାରେ ସେ ଆପଣଙ୍କର ଖୁବ୍ ଖାସ୍ ଲୋକ। କିଛି ଲୋକକୁ ପୂର୍ବଜନ୍ମର କଥା ଆଗରୁ ଜଣାପଡ଼େ। ଆପଣଙ୍କୁ ମଧ୍ୟ ଏମିତି ଲୋକ ମିଳିଥିବେ। ସ୍ୱପ୍ନ ଦେଖି ଡରିବା ଏମାନଙ୍କୁ ସବୁବେଳେ ହଇରାଣ କରେ। ସେ ଲୋକଙ୍କର ଭ୍ରମ ମଧ୍ୟ ଏହାକୁ ଆମେ କହିପାରିବାନି, କାରଣ ବେଳେବେଳେ ଏମାନଙ୍କ ସ୍ୱପ୍ନ ସତ ହୋଇଥାଏ। ଯେମିତିକି ଆମେ ସମସ୍ତେ ଜାଣିଛୁ, ବୟସ ଅନୁସାରେ ମଣିଷ ବଢ଼ିବାକୁ ଲାଗେ। ଏଠି ବି ଏହି ସମୟ କାମରେ ଆସେ। ଆପଣଙ୍କ ଶରୀରରେ ମଧ୍ୟ ଏକ ଆତ୍ମା ଅଛି, ଯିଏ ପ୍ରଥମେ ଜନ୍ମ ନେଇସାରିଛି। ସେଥିପାଇଁ ଭବିଷ୍ୟତରେ ହେବାକୁ ଥିବା ଘଟଣା ତାକୁ ପ୍ରଥମେ ହିଁ ଆଭାସ ମିଳେ। ପୂର୍ବ ଜନ୍ମରେ କ'ଣ ଘଟିଥିଲା ଏଇ ଜନ୍ମରେ କିଛି ମନେ ନଥିଲେ ମଧ୍ୟ, କିନ୍ତୁ ହଁ, ଯେପରି ହେଲେ ଆପଣଙ୍କ ଆତ୍ମା ପ୍ରଥମେ ଜନ୍ମ ନେଇସାରିଛି। ସେହି ପ୍ରକାର ଆପଣ ଆଗକୁ ମଧ୍ୟ ଜନ୍ମ ନେବେ। କେଉଁ ଜିନିଷ କିମ୍ବା ବ୍ୟକ୍ତିକୁ ଦେଖି ଅଧିକ ସମୟ ଦେବା। କେବେ କେବେ କିଛି ଲୋକଙ୍କୁ ଅନ୍ୟ ଲୋକଙ୍କ ପାଇଁ ଅଧିକ ସମୟ ଦେବା ଦେଖିଥିବେ। ଯେବେ ଏହାର କାରଣ ପଚରାଯାଏ, ସେ କୁହନ୍ତି, ସେମିତି କିଛି ନାହିଁ ବନ୍ଧୁ, ବାସ୍ ଏମିତି। ଏମିତି ହୋଇପାରେ ଏହାର ପୂର୍ବ ଜନ୍ମରେ କିଛି ଏମାନଙ୍କ ସହ କିଛି ସମ୍ପର୍କ ଥିଲା, ଆଉ ଏହା ପୂର୍ବ ଜନ୍ମରେ ଆପଣଙ୍କର କିଛି କାମରେ ଆସିଥିଲା। ଯଦି କେଉଁ ବିଶେଷ ପ୍ରାଣୀ ପ୍ରତି ଆପଣଙ୍କର ଦୟା, କରୁଣା ଆଉ ପ୍ରେମ ଜାଗ୍ରତ ହୁଏ, ତାହେଲେ ଏହା ଆପଣଙ୍କ ପୂର୍ବ ଜନ୍ମରେ କିଛି ସମ୍ପର୍କ ଥିଲା। ଯେଉଁ ଲୋକର ପୁନର୍ଜନ୍ମ ହୁଏ, ତାଙ୍କଠାରେ ଗୋଟେ ଡର ଲାଗି ରହିଥାଏ। ତାଙ୍କୁ ଆଗକୁ କ'ଣ ହେବ ତାଙ୍କୁ ଆଭାସ ମିଳେ। କେତେଥର ଲୋକ ଏମିତି କାର୍ଯ୍ୟ କରନ୍ତି ଯାହାକୁ ପୁନର୍ଜନ୍ମରେ ସେ କରିଥିଲେ ବୋଲି ଭାବନ୍ତି। ତ ମିତ୍ର, ଆପଣ ଦେଖିଲେ କେଉଁ 5ଟି ଲକ୍ଷଣ ପୂର୍ବଜନ୍ମର କଥାକୁ ଇସାରା କରେ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।